ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସବ୍ ଡିଭିଜନ ଅନ୍ତର୍ଗତ ଖପରାଖୋଲ ବ୍ଲକ ଲାଠୋର ଥାନା ଚୋରମୁଣ୍ଡା ଗାଁର ରେଲୱେ ଫାଟକ ନିକଟରେ ବାପ ଓ ପୁଅଙ୍କୁ ମାରିପିଟି କରି ହାତରୁ ମୋଟରସାଇକେଲ ଛଡ଼ାଇ ଛୁ ଚମ୍ପଟ ମାରିବାକୁ ଉଦ୍ୟମ କରୁଥିବା ସମୟରେ ଚୋରମୁଣ୍ଡା ଗ୍ରାମବାସୀଙ୍କ ଦ୍ୱାରା ଚୋରକୁ କାବୁ କରି ମୋଟର ସାଇକେଲକୁ ଉଦ୍ଧାର କରିଥିଲେ। ସୂଚନା ଅନୁଯାୟୀ, ବାପ ପୁଅ ଦୁହେଁ ସୋନପୁର ଜିଲ୍ଲା ବିନିକା ଅଞ୍ଚଳର। ନିଜ ସମ୍ପର୍କୀୟ ନୂଆପଡ଼ା ଜିଲ୍ଲା ପଟକରପାଲି ଗ୍ରାମକୁ ଆସିଥିଲେ। ହେଲେ ବାପ ପୁଅ କୌଣସି କାମ ପାଇଁ ଲାଠୋର ପଟକୁ ଯିବା ପାଇଁ ମୋଟରସାଇକେଲ ଯୋଗେ ବାହାରିଥିଲେ। କିଛି ରାସ୍ତା ଗଲା ପରେ ଖଇରା ଗାଁର ରାସ୍ତାରେ କୋମାନ ଥାନା ଅନ୍ତର୍ଗତ ଜଡ଼ଗଡ଼ ପଞ୍ଚାୟତ ଗଡ଼ଗଡ଼ବାହାଲ ଗାଁ ରମାକାନ୍ତ ମୋତେ ଟିକେ ବସେଇ ନେବା ପାଇଁ କହିବାରୁ ବାପ ପୁଅ ଦୁହେଁ ମୋଟରସାଇକେଲରେ ବସାଇ ଆଣିଥିଲେ। ହେଲେ ରାସ୍ତାରେ ରମାକାନ୍ତ ଧମକ ଚମକ ଦେଇ ବାଇକ୍ ଲୁଟି ଫେରାର ହେବା ସମୟରେ ଚୋରାମୁଣ୍ଡା ରେଳଫାଟକ ପାଖରେ ଗ୍ରାମବାସୀଙ୍କ ଦ୍ୱାରା ଲୁଟେରାଙ୍କୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ଲାଠୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଓ ଲୁଟେରାକୁ ଗିରଫ କରି ଥାନାକୁ ଆଣି ତଦନ୍ତ କରିଥିଲେ। ଏନେଇ ଅଭିଯୋଗକୁ ଭିତ୍ତି କରି ଲାଠୋର ପୋଲିସ ରମାକାନ୍ତ ନାମରେ କେସ୍ ନମ୍ବର 67/22ର ଏକ ଡକାୟତି ମାମଲା ରୁଜୁ କରି ପାଟଣାଗଡ଼ ଜେଲକୁ ପଠାଇଥିବା ଲାଠୋର ଥାନା ଅଧିକାରୀ ଧର୍ମେନ୍ଦ୍ର ଶାନ୍ତି ସୂଚନା ଦେଇଛନ୍ତି। ଲାଠୋର ଥାନାକୁ ଚୋରଗୁଡ଼ିକ ଖୁଲମଖୁଲା ଚ୍ୟାଲେଞ୍ଜ କରି ଅନେକ ଗୁଡ଼ିଏ ମୋଟର ସାଇକେଲ ଚୋରି ହୋଇଥିବା ଅଭିଯୋଗ ହୋଇଛି। ତେଣୁ ଅଞ୍ଚଳର ଜନସାଧାରଣ କୌଣସି ମେଡିକାଲ କାମ ହେଉ ବା ଅନ୍ୟ କୌଣସି କାମ ପାଇଁ ବାହାରକୁ ଯିବା ପାଇଁ ନିଜକୁ ସେଫ୍ ମାନୁନାହାନ୍ତି। ତେଣୁକରି ଲାଠୋର ପୋଲିସକୁ ପେଟ୍ରୋଲିଂ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଗାଡ଼ି ଚଲାତେ नहीं नहीं।
ରମାକାନ୍ତ ଖଇରା ରୋଡ଼ ଭାଇଲି।
ତ
ଚୋରି କେସ୍ ତ ଆସିছে ଆଜ୍ଞା, ବାଇକ୍ ଆଜ୍ଞା। ସେନୁ ତ ଗଲି ଆଜ୍ଞା, ଯେନ୍ ଡେଣଗାନ ସେ ମୋର୍ ମାମା ଗୋଟେ ସାଙ୍ଗେ ଆଉଛି, ମୋର୍ ମାମୁଁ ଗୋଟେ ସାଙ୍ଗେ। ସେ ମୋର୍ ମାମୁଁ ଗଲା ଚୋର ବୋଲିକରି ସେନେ ତାହେଲେ ପୁଲିସ୍କେ ଏନ୍ତା ଏନ୍ତା କହିଲାରୁ ଗାଡ଼ି ଚାବି ଥିଲା ବୋଲି କହିଲାରୁ ପୁଲିସ୍କେ ଦେଲେ ଆଜ୍ଞା। ଆଜ୍ଞା।
ତ କେନ୍ତା ତମକେ ଚୋର ବୋଲେ?
ସେଟା ତ କହିଲେ ଆଜ୍ଞା, ତାର ମୋର୍ ମାମୁଁର ଗାଡ଼ି ନା ନେଇ କିଛି। ସେମାନେ ବୋଲେ ମୁଇଁ ଚଲାଇମି ବୋଲିକରି ମୁଇଁ ଗାଡ଼ି ଚାବି କିଛି ଦେଇନଥିଲି ଆଜ୍ଞା। ଆଁ ଆଜ୍ଞା, ସେମାନେ ବୋଲେ ଥିବ ମୁଇଁ ଭାଗମି ହେନ୍ତି ବୋଲେ କି ତାହେଲେ ଦୌଡ଼ିଲେ ଆଜ୍ଞା। ସୋନପୁରର, ସୋନପୁର ସବରେ ଏ।
ଖପରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।
ଗାଁକେ ଥିଲା ଯେ ସେ ଆମର ଆଡ଼େ ରିଲେସନ୍ ମାମୁଁ ମାମୁଁ ବୋଲସି।